ଜୀବନରେ ବଞ୍ଚିବା ପାଇଁ ଟିକିଏ ବିରତି। ଟିକିଏ ବିରତି ଦରକାର ଏକ ଶୂନଶାନ ରାସ୍ତାରେ ଟିକେ ଚାଲିବା ପାଇଁ। ଟିକିଏ ବିରତି ଦରକାର ଚିନ୍ତାହୀନ ନିଦ୍ରାରେ ଟିକେ ଶୋଇବା ପାଇଁ। ଟିକିଏ ବିରତି ଦରକାର ଅତୀତର ସେହି ବେଳାଭୂମିରେ ବୁଲି ଆସିବା ପାଇଁ। ଟିକିଏ ବିରତି ଦରକାର ନଦୀ ବାଲିରେ ପାଦ ଚିହ୍ନରେ ପାଦ ମିଶାଇ ଚାଲିବା ପାଇଁ। ଟିକିଏ ବିରତି ଦରକାର ନଦୀବନ୍ଧର ସାଇକେଲଟି ଧରି ବୁଲି ଆସିବା ପାଇଁ ଓ ଟିକିଏ ବିରତି ଦରକାର ନିଜ ପାଇଁ, ନିଜ ଜୀବନ ଟିକେ ବଞ୍ଚିବା ପାଇଁ। ଥକି ପଡ଼ିଲିଣି ମିଛର ଅଭିନୟ କରି କରି। ଠିକରେ ବି ମନେ ପଡ଼ୁନାହିଁ ମା ଶେଷଥର କେବେ ଭାତ ଗୁଣ୍ଡା କରି ଖୁଆଇ ଦେଇଥିଲା। ମନେ ନାହିଁ କୋଉ ସାଙ୍ଗ ସହ ବସି ହୃଦୟର କଥା ଦୁଇପଦ ଗପିଥିଲି। ବୟସ ବଢ଼ି ଚାଲିବା ସହିତ ସମସ୍ତେ ଧନ ପଛରେ ଧାଇଁ ଚାଲିଲେ ଆଉ ଜାତିବାଦର ଛାପରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ବନିଗଲେ। ଭୁଲ ସେମାନଙ୍କର ବି ନଥିଲା କି ସେମାନେ ମୋତେ ଫୋନ୍ ଟିକେ କରିନାହାନ୍ତି, ମୁଁ ବି କ'ଣ ସେମାନଙ୍କୁ ଫୋନ୍ କରିଛି କି? ମୋତେ ଲାଗୁଥିଲା କିଏ ବି ହେଉ ମୋତେ ଆଗ ଫୋନ୍ ତ କରିବ। ସେମିତି ସେମାନଙ୍କୁ ତ ଲାଗୁଥିବ। ସେମାନଙ୍କୁ ଥରେ କ୍ଷମା ମାଗିବା ପାଇଁ, ସେମାନଙ୍କୁ କୋଳେଇ ନେଇ ଟିକେ ମନଭରି କାନ୍ଦିବା ପାଇଁ ଟିକିଏ ବିରତି ଦରକାର। ଟିକିଏ ବିରତି ଦରକାର ସେହିସବୁ ଫେସବୁକ୍, ହ୍ୱାଟ୍ସଆପ୍ ଓ ପୁରୁଣା ମେସେଜ୍ ପଢ଼ିବା ପାଇଁ ଓ ସେହିମାନଙ୍କୁ ଫୋନ୍ ଟିକେ କରିବା ପାଇଁ ଯେଉଁମାନଙ୍କୁ ମୁଁ ଅଣଦେଖା କରିଥିଲି। ବହୁତ ଦିନ ତଳେ ସେହି ଝିଅଟି ମୋତେ କହିଥିଲା, ତୁ ଜାଣିଛୁ ଜୀବନ, ଏ ଦୁନିଆରେ କେହି କେବେ ବ୍ୟସ୍ତ ନଥାଏ। ସବୁ ମଣିଷ ନିଜ ପ୍ରାଥମିକତା ହିସାବରେ ବଞ୍ଚିଥାନ୍ତି। ତୁ ମୋ ଫୋନ୍ ଉଠାଉନାହୁଁ, ଏହାର ଅର୍ଥ ଆଜି ମୁଁ ତୋ ପାଇଁ ପ୍ରାଥମିକତା ନୁହେଁ। କିନ୍ତୁ ତୁ ଏକଥା ଜାଣିନୁ, ମୁଁ ବି କାହାର ଫୋନ୍ ଉଠାଉନାହିଁ, କାରଣ ମୋ ପାଇଁ ସେ ପ୍ରାଥମିକତା ନୁହେଁ। ଗୋଟେ ଦିନ ତୁ ବୁଝିପାରିବୁ କି ଫୋନ୍ ନ ଉଠାଇବା ମଣିଷଠାରୁ ଫୋନ୍ କରୁଥିବା ମଣିଷଟି ହିଁ ଜରୁରୀ। ମୋତେ ଟିକିଏ ବିରତି ଦରକାର ସେହି ଝିଅଟିକୁ ଖୋଜିବା ପାଇଁ, ତା ହାତ ଧରି କ୍ଷମା ମାଗିବା ପାଇଁ। ମୋତେ ଟିକିଏ ବିରତି ଦରକାର ତା ପାଖକୁ ଯିବା ପାଇଁ ଓ ତା ମୁହଁରେ ହସ ଟିକେ ଦେଖିବା ପାଇଁ। ଯେଉଁ ମଣିଷଟିକୁ ମୁଁ ଭଲ ପାଉଥିଲି ସେ କେବେ ମୋତେ ଭଲ ପାଉନାହିଁ। ଯେଉଁ ମନଟି ମୋତେ ଭଲ ପାଉଥିଲା ମୁଁ ତାକୁ ବନ୍ଧୁଠାରୁ ଅଧିକ କିଛି ଭାବିନାହିଁ। ମୋତେ ଟିକିଏ ବିରତି ଦରକାର ସେହି ମନ ପାଖରେ ନିଜକୁ ସମର୍ପଣ କରି ନିଜ ପ୍ରାୟଶ୍ଚିତ କରିବା ପାଇଁ ଓ ତା ମନରେ ଥିବା ଅଭିମାନକୁ ଦୂର କରିବା ପାଇଁ ଆଉ ନିଜ ମନରେ ଥିବା ଆତ୍ମଗ୍ଳାନିକୁ ସମାପ୍ତ କରିବା ପାଇଁ। ଟିକିଏ ବିରତି ଦରକାର ଏହିସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ। ଟିକିଏ ଆଖି ବନ୍ଦ କରି ଭାବନା ରାଇଜରେ ହଜିଯିବା ପାଇଁ, ଟିକିଏ ଶାନ୍ତ ନିଦ୍ରାରେ ଶୋଇଯିବା ପାଇଁ ଓ ଟିକିଏ ବିରତି ଦରକାର ନିଜ ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।